କହନା ଲୋ ମା, ମୋ ବାପାଙ୍କ କଥା କିଛି କିଛି କହନା।
ଓହୋ, ତୋ ବୋପାଟା ନାଁ କଥା ଶୁଣିଲେ ତତେ ବାଧି ଯାଉଛି ନା? ପୁଅଟା ତ ଗୋଟେ ଖୁନି, ତୋ ବୋପାଟା ଯେ କଣ ହେଇଥିବ ସେ କଥା ମୁଁ ଠିକ ଜାଣିପାରୁଛି। ଓହୋ, ତୋ ମାଟା ବି ଭଲ ମଣିଷ ହେଇନଥିବ, ଯେ କି ତୋ ପରି ଗୋଟେ ପଶୁଟାକୁ ଜନ୍ମ ଦେଇଛି। ଆଉ ତୋ ମା ଗୋଟେ ବେଶ୍ୟା ହେଇଥିବ ବେ।
ଏ ମା, ଏ ମା, ଯାହା କହିବା କଥା ତୁ ମତେ କହ। ମୋ ମା ଭଲ କି ଖରାପ ମତେ ଜଣା ନାହିଁ। ମୋ ମା ଭଲ କି ଖରାପ ସେଇ ଉପରବାଲାକୁ ଜଣା।
ଆବେ ଚୁପ୍, ବନ୍ଦ କର ସେ ବାଜେ କଥା। 2 ଦିନ ହେଲା କାମକୁ ଯାଇ ଘରେ ବସିଛୁ, ଯେଠାରେ ତୋ ଖାଇବା ପିଇବା ସବୁ ବନ୍ଦ।
ଏମିତି କାମ କରିବାକୁ ଯିବି ଲୋ ମା? ମତେ ପରା ଜ୍ୱର ହେଇଛି। ମେଡିସିନ ଆଣିବା କଥା କହିଲି, କେହି ମୋ କଥା ଶୁଣିଲେନି। ମୋ ପାଖରୁ ସବୁତକ ଟଙ୍କା ତ ନେଇଗଲ, ମେଡିସିନ ଆଣିଥାନ୍ତି କେମିତି? କାଶରୁ ବି ରକ୍ତ ପଡ଼ିଲାଣି।
ଆବେ ଚୁପ୍। ସାମାନ୍ୟ ଟିକେ ଥଣ୍ଡା କି ଜ୍ୱର ହେଇଛି। ଆରେ, ମେଡିସିନ ନ ଖାଇଲେ ତୁ କଣ ମରିଯାଉଛୁ?
ହାତ ବିନ୍ଧିବ ମା, ଏପଟେ ମୋବାଇଲ।
ମା, ତୁ ପର ପୁଅଟା ବୋଲି ମୋ ମରଣ କଥା ଚିନ୍ତା କରୁଛୁ। ତୋ ପୁଅମାନଙ୍କର ଦେହ ଖରାପ ହେଇଥିଲେ ତୁ କଣ ସେମାନଙ୍କୁ ମରଣ କଥା ଭାବି ପାରନ୍ତାନ୍ତୁ?
ଆବେ ଚୁପ୍।
ସ୍ୱାର୍ଥପର ହେଇଯାନା ମା।
ସେ ନୀତିବାଣୀ ମତେ ଆଉ ଶୁଣା। ତୋ ପରି ମୋ ପୁଅ ମାନେ ନୁହନ୍ତି, ତୋ ପରି କେବେ ମଣିଷ ମାରିପାରିବେନି, କାହିଁକି ନା ମୁଁ ତାକୁ ଠିକ ସଂସ୍କାର ଶିଖେଇଛି।
ତୁ ଠିକ କହିଛୁ ମା।
କଣ ଭଲ ଶାଢ଼ୀ?
ତୋ ମା ନାହିଁ, ମତେ ସଂସ୍କାର ଶିଖେଇବ କିଏ ମା?
ଆବେ ଚୁପ୍, ବନ୍ଦ କର, ବନ୍ଦ କରି କହୁଛୁ। କେତେ ଥର ମତେ ମା ମା ବୋଲି ଡାକୁଛୁ? ଆରେ, ମୁଁ ତତେ କଣ ଜନ୍ମ ଦେଇଛି?
ନାଇଁ ମା, ମୋର ତ ପରିଚୟ ମୁଁ ଗୋଟେ ଜାରଜ। ମୁଁ କେମିତି ତୋ ପାଖରୁ ଜନ୍ମ ହେବି? ଗୋଟେ କଥା ଜାଣିଛୁ ମା, ତୋ ଛାଇକି ଦେଖିଦେଲେ ନା ମୋ ପାଟିରୁ ଆପେ ଆପେ ମା ଶବ୍ଦଟା ବାହାରି ଆସୁଛି। ତୋତେ ମା ନ ଡାକିବି କେମିତି?
ମମି, ମମି।
କଣ ହେଲା ବୋହୂ?
ଆଜି ମୋର ମେଡିକାଲ ଚେକଅପ୍ ହବାର ଥିଲା, କିନ୍ତୁ ଏ ନନସେନ୍ସ ମତେ ଡକ୍ଟର ପାଖକୁ ନେଇକି ଯାଉନି। କହିଲା, ମମି, ମୋ ଗର୍ଭରେ ବଢୁଥିବା ଛୁଆଟାର ଯଦି କିଛି କ୍ଷତି ହେଇଯାଏ?
ଏଇଟା ତ ଜୀବନକୁ ଶେଷ କରିଦେବି। ଆବେ, ମୋ ବୋହୂ କଣ କହିଲା ତତେ ଶୁଣାଯାଉନି? ଯା, ଆବେ ଯା।
ମୋ ପାଖରେ ତ ଟଙ୍କାଟିଏ ନାହିଁ।
ଏ ଚୁପ୍। ଟଙ୍କା କୋଉଠୁ ଆଣିବି, କେମିତି ଆଣିବି, କଣ କରିବି ସେ କଥା ମୁଁ କିଛି ବୁଝିପାରିବିନି। ତୋର କଣ୍ଡିସନ ଥିଲା ମୋ ବୋହୂର ସବୁ ଦାୟିତ୍ୱ ନେବୁ। ମୋ ବୋହୂ ଆଜି ମେଡିକାଲ ଯିବ ବେ। ଟଙ୍କାଟା କୋଉଠୁ ଆଣିବି, କେମିତି ଆଣିବି ଆମେ ସେ କଥା କହୁନି। ତୁ ମୋ ପୁଅକୁ ମାରି ଦେଇଛୁ ମାନେ ମୋ ବୋହୂର ସବୁ ଦାୟିତ୍ୱ ନେବୁ।
କହିଲି ତ ମୋ ପାଖରେ ଟଙ୍କାଟିଏ ନାହିଁ ବୋଲି। କେମିତି ତାକୁ ମେଡିକାଲ ନେଇକି ଯିବି? ତମ ପାଇଁ କଣ ନିଜକୁ ବିକ୍ରି କରିଦେବି? ସଫା କଥା କହିଦଉଛି, ଟଙ୍କା ଦେଲେ ମେଡିକାଲ ନେଇକି ଯିବି, ତା ନହେଲେ କାହା କଥା ଶୁଣିବିନି।
ସେ କଥା କିଏ ଶୁଣିବ? ଅବେ, କଣ୍ଡିସନ ଥିଲା ତୁ ମୋର ସବୁ ଦାୟିତ୍ୱ ନବୁ। ତୁ କୋଉଠୁ ଟଙ୍କା ଆଣିବୁ ଆଉ କୋଉଠୁ ଟଙ୍କା ନ ଆଣିବୁ ସେ କଥା ମୋର ଜାଣିବା କିଛି ଆବଶ୍ୟକ ନାହିଁ। ମୁଁ ଆଜି ମେଡିକାଲ ଯିବି ମାନେ ମେଡିକାଲ ଯିବି।
ବୋହୂ, ଏଇଟା ତ ମୋ ପୁଅକୁ ମାରି ଦେଇଛି। ଆରେ, ମୋ ଘରକୁ ଆସିଥିବା କୁଳ ଯଦି କିଛି ହେଇଯାଏ ତାହେଲେ ତୋ ବଂଶରେ ମୁଁ କାହାରିକି ରଖିବି? ଏ ସମସ୍ତଙ୍କୁ ମାରିଦେବି ବେ। ଶୀଘ୍ର ମେଡିକାଲ ନେଇକି ଯା।
ମମି, ତାକୁ କାହିଁକି ମାରୁଛ? ସେ ମରିଯିବ।
ମରିଯାଉ ଏଇଟା। ଏଇଟା ମରିଗଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ମରିଗଲେ ମୋତେ ସରଗର ସୁଖ ମିଳିଯିବ। ତୋ ହାତରୁ ମାଡ଼ ଖାଇଲା ଭଳି ମୋତେ ଜମା କାଟୁନି ଲୋ ମା। ତୁ ମାରିଲା ବେଳେ ମତେ ଯେମିତି ଲାଗୁଛି ମୋ ପିଠିରେ ଗୋ ମା ତେଲ ହଳଦୀ ଲଗେଇ ଦଉଛି। ଆ ମା, ମାରେ ମତେ, ଆଲୋ ମା, ମାରେ ମତେ।
ଜଗା, ମମି, ଜଗା ଆମ ଘରେ ବହୁତ ଦିନ ରହିଗଲାଣି। ତା କଥାବାର୍ତ୍ତା ଚାଲିଚଳନ ଯାହା ଲାଗୁଛି, ସେ ଭାଇକି ମାରି ନଥିବ।
ଚୁପ୍ କର ତୁ। କଣ କହିଲା? ମାରି ନଥିବ? ନିଜ ଆଖିରେ ଦେଖି ସାରିବା ପରେ ମୁଁ କେମିତି ଅବିଶ୍ୱାସ କରିବି ଏଇଟା ମୋ ପୁଅକୁ ମାରିନି ବୋଲି?
ଆଖି ବେଳେ ବେଳେ ଭୁଲ କରେ ମମି। ସେ ମାରି ନଥିବ ମମି। ସେ ଆମ କଥା ରଖି ତା କାମ କରି ଚାଲିଛି ଭାଇ। ତା ମାଡ଼ ମାରିବା ଭୁଲ। ତା ଜାଗାରେ ଯଦି ମୁଁ ଥାନ୍ତି, ତମେ ମାରି ପାରିଥାନ୍ତ ମମି?
ଆରେ ବସନ୍ତ, ତମ ଭାଇ ଯୋଉଦିନ ମରିଗଲେ, ତମେ ସେଦିନ ଏଇଟାକୁ ଅଧିକ ମାରିଥିଲ। ହେଲେ ଆଜି ଏ କଥା କାହିଁକି?
ସେଦିନ କଥା ଆଉ ଆଜି କଥାରେ ବହୁତ ଫରକ ଅଛି ମମି। ତା କାନ୍ଦ କାନ୍ଦ ମୁହଁ ଆଉ ଲୁହ ଆଖି ଦେଖିଲେ ଶୁଭା ଯାଉଥିଲା ଏ ମର୍ଡର ମୁଁ କଲି। ଛାଡ଼ିଦିଅ ମମି, ଛାଡ଼ିଦିଅ।
ଏ, ବନ୍ଦ କର। ଏଇଟା ତୋ ଭାଷା ନୁହେଁ। ଏଇଟା ତତେ ବଦଳିବାକୁ ଚେଷ୍ଟା କରୁଛି, ମୋ ଠାରୁ ତତେ ଅଲଗା କରିବାକୁ ଚାହୁଁଛି।
ନାଇଁ ମା, ତମେ ମତେ ଅବିଶ୍ୱାସ କର।